ଆଜି ହେଉଛି ପବିତ୍ର ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି। ଏହି ପବିତ୍ର ତିଥିରେ ମହାପୁରୁଷ ମଧୁଦାସ ଗୋସ୍ୱାମୀ ଆଜି ତାଙ୍କର ମହାନିର୍ବାଣ ହୋଇଥିଲା। ତେଣୁ ଏହି ଅବସରରେ ଆଶ୍ରମ ତରଫରୁ ଆଜି ସାଧୁ ସମ୍ମିଳନୀ, ଭକ୍ତ ସମ୍ମିଳନୀ ତଥା ଭଜନ ସଂକୀର୍ତ୍ତନ ପ୍ରବଚନ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଅଛି। ଏଥିପାଇଁ ଆଜି ହଜାର ହଜାର ଭକ୍ତ ମହାପୁରୁଷଙ୍କ ପୀଠରେ, ମାଳିକା ବର୍ଣ୍ଣିତ କିମ୍ବଦନ୍ତୀପୂର୍ଣ୍ଣ ପୀଠରେ ଆଜି ଉପସ୍ଥିତ ହୋଇଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଶିବକଳ୍ପ ନିର୍ଘଣ୍ଟରେ ପାଇବେ। ଏଠି ଯେଉଁ 13 କଦମ୍ବ କୁହାଯାଏ, 13ଟା କେଳି କଦମ୍ବ ବୃକ୍ଷ ଏଠି ସବୁବେଳେ ପାଇଁ ଥାଏ। ଏଇଟା ହେଉଛି ଚାରି ଯୁଗର ପୀଠ, ସତ୍ୟ, ତ୍ରେତା, ଦ୍ୱାପର, କଳି। ଏଠି ନାରଦ, ବ୍ୟାସ, ପରାଶର, ଶୁକମୁନିଙ୍କର ଆଶ୍ରମ ପୂର୍ବରୁ ଥିଲା ବୋଲି ମାଳିକା କହେ। ଏଠି ପଶ୍ଚିମମୁଖା ମହାବୀର ଅଛନ୍ତି, ଯେଉଁଟାକି ଓଡ଼ିଶାରେ ବିରଳ। ବିଭିନ୍ନ ବାହାରୁ ସାଧୁସନ୍ଥମାନେ ଆସନ୍ତି ସେଠି ଉପାସନା କରିବା ପାଇଁ। ଆଉ ସିଦ୍ଧ ମହାପୁରୁଷ ମଧୁଦାସଙ୍କ ଗାଦି ଏଠି ଅଛନ୍ତି। ଗୁପ୍ତ ବୃନ୍ଦାବନ ବୋଲି ମାଳିକା କହେ। ଯେତେବେଳେ ଶ୍ରୀକୃଷ୍ଣ ବୃନ୍ଦାକୁ ଚୋରି କରି ନେଇଗଲେ, ଅବଶିଷ୍ଟ 13 ଜଣ ଗୋପୀ ସେଠି ଉପସ୍ଥିତ ଥିଲେ। ସେ 13 ଜଣ ଗୋପୀଙ୍କର ଆଖିରୁ ଯେଉଁ ଲୁହ ଗଡ଼ିଲା, ସେଇ ଲୁହରୁ 13ଟା କେଳିକଦମ୍ବ ଗଛର ଉତ୍ପନ୍ନ ହେଲା ବୋଲି ବଳରାମ ଦାସଙ୍କର ଭବିଷ୍ୟ ପରାର୍ଧ ମାଳିକାରେ ଉଲ୍ଲେଖ ରହିଛି।